ବିଜୁ, ଆବେ ଉଠେ, ମେନ୍ ଡୋରଟା ବନ୍ଦ କରିଦେ, ଟ୍ରେନ୍ ଟାଇମ୍ ହେଇଗଲାଣି ମୋର।
ଆବେ ତୁ ପିଣ୍ଟୁକୁ କହିଦେ, ମୁଁ ଶୋଇଛି।
ସାଙ୍ଗ ମାଲଟା ମାରିକି ସେ 2ଟା ରାତିରେ ଶୋଇଛି, ଉଠିବ ଘୁଙ୍ଗୁଡି ଛାଡୁଛି। ହଉ ସାଙ୍ଗ, ଯଦି ଗେଟ୍ ଚାବି ନଦେବା କଥା ନାଇଁ ନଦିଅ ଭାଇ, ମୁଁ ଚାଲିଲି, ମୋର ଟ୍ରେନ୍ ଟାଇମ୍ ହେଇଗଲା। ଆସିବି ସାଙ୍ଗ।
ତେରି ଆଁଖୋं का वो। ବାଡେ, ବଡିଟା ଠିକ ଅଛି, ସାର୍ଟ ପ୍ୟାଣ୍ଟଟା ଫାଟି ଯାଇଛି, ତା ଗୋଟେ ଘୋଡ଼ା।
ଇଏ ତମେ କିଏ?
ବେବେ।
ଆରେ ମୁଁ ତମ ନାଁ ପଚାରୁନି, ମୁଁ ପଚାରୁଛି ତମେ କିଏ?
ହଁ, ମୁଁ ଗୋଟେ ଝିଅ।
ଆରେ ତା ତ ମୁଁ ଦେଖୁଛି।
ଆଉ ଦେଖୁଛ ତ ପଚାରୁଛ କଣ? ନା ବି ତ କହିଲି।
ଆରେ ମୋ ପଚାରିବାର ମାନେ ତମେ କିଏ ଆଉ ଏଠିକି କେମିତି ଆସିଲ?
ବେବେ। ଆଉ ପାଡ଼ି ସେ କଥା କହୁନ, ଡୋରଟା ଖୋଲା ଥିଲା, ସିଧା ପଶି ଆସିଲି ଆଉ କଣ।
କଣ, ଡୋର ଖୋଲା ଥିଲା ତମେ ପଶି ଆସିଲ?
ହଁ।
ତା ମାନେ ଯୋଉ ଘରର ଡୋର ଖୋଲା ଥିବ ତମେ ସେ ଘରକୁ ପଶି ଆସିବ?
ମୁଁ ତମ ଗାର୍ଲଫ୍ରେଣ୍ଡ?
ନା।
ହଁ, ଏତେ କଥା କଣ ପଚାରୁଛ ମ?
ଆରେ ଆମେ ଏ ଘରେ ରହୁଛୁ ନା।
ଆମେ ମାନେ?
ଆରେ ଆମେ ମାନେ ଆମେ ତିନି ଜଣ ସାଙ୍ଗ ଏଠି ମେସ୍ କରି ରହୁଛୁ।
ବାଡ଼ି କାହାର କଣ ନାଁ ଫା ନାହିଁ?
ହଁ।
ଆମେ କଣ ହଉଛୁ ସେତେବେଳେ?
ମୁଁ ବିଜୁ, ମୋ ସାଙ୍ଗ ପିଣ୍ଟୁ ଆଉ ମିଥୁନ, ଆମେ ତିନି ଜଣ ସାଙ୍ଗ ଏଠି ଭଡା ନେଇ ରହୁଛୁ।
ହଁ। ହଁ। ବଢିଆ ହେଲା ଆଉ କଣ, ଏଥର ତମ ରୁମ ରେଣ୍ଟଟା କମିଯିବ ଆଉ।
କାଇଁ, ତମେ କଣ ହାଉସ ଓନରର ରିଲେଟିଭ କି?
ନା।
ତାହେଲେ ରୁମ ରେଣ୍ଟ କମିଯିବ କେମିତି କହୁଛ?
କ୍ୱାଇଟ୍ ସିମ୍ପଲ ୟାର, ତିନି ଜଣରୁ ଚାରି ଜଣ ହେଲେ ରୁମ ରେଣ୍ଟ ତ କମିବ ନା। I mean, ଆମେ ସେୟାର କରିକି ଦବା।
ତମେ କଣ ଏଇଠି ରହିବ?
ହଁ, ଡିସାଇଡ୍ କରୁଛି ଯେତେବେଳେ ଏଇଠି ରହିବି, କିନ୍ତୁ ପାର୍ଟି ପରେ ମୁଡ୍ ଚେଞ୍ଜ ହେଲେ ସେ କଥା କହିପାରିବନି।
ଆରେ ତମେ କେମିତି ଏଠି ରହିବ?
କେମିତି କଣ ମ?
ହଁ?
ଆଉ ତମେ ସବୁ ଯେମିତି ରହୁଛ ମୁଁ ବି ସେମିତି ରହିବି।
ଆରେ ଆମେ ଏଠି ପୁଅ ପିଲା ରହୁଛୁ, ତମେ କେମିତି ଆମ ସାଙ୍ଗେ ରହିବ?
ପୁଅ ପିଲା ରହିଲେ ତ କଣ ହେଲା ପାଡେ, ସେମାନେ ଯଦି ବେଡ୍ ସେୟାର କରୁଛନ୍ତି ତାହେଲେ ତମେ ତ ଏକା ଅଛ ନା, ମୁଁ ତମ ସହିତ ସେୟାର କରିଦେବି ଆଉ।
ଆଚ୍ଛା ତମେ ଗୋଟେ କାମ କରୁନ।
ହଁ। କଣ କଣ କାମ?
କୋଉ ଲେଡିଜ
ଏତେ କଣ ଅସୁବିଧା କଣ? ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି କି?
ନା।
ହଁ, ତାହେଲେ ପ୍ରୋବ୍ଲେମ କଣ? ହଁ, ଆଜିକାଲି ତ ଲିଭିଂରେ ରହିବା ଲିଗାଲାଇଜ ହେଇଗଲାଣି, ଅସୁବିଧା କଣ?
ସେଇଟା ଠିକ ଯେ, ହେଲେ ତମେ ଗୋଟେ କାମ କର।
ହଁ।
ତୁ ଲେଡିଜ ହଷ୍ଟେଲକୁ ଚାଲିଯାଅ, ସେଠି ଆରାମସେ ରହିବ।
Shut up! Just shut up! ସେତେବେଳେ ଗୋଟେ ବକର ବକର କରିକି ମୋ ମୁଣ୍ଡ ଖାଇସାରିଲଣି ତମେ। ହଁ। ଶୁଣ, ମୁଁ ଏଇଠି ରହିବି କହିଛି ମାନେ ରହିବି, that's all.
ଆଚ୍ଛା ତମେ ଏଠି ରହିବାକୁ ଏତେ ଜିଦ୍ କାଇଁ କରୁଛ?
ଓହୋ! ମୁଁ ଜିଦ୍ କଲେ ତମେ କଣଟା କରିବ? ହଁ, କଣଟା କରିବ? ହାଉସ ଓନରକୁ କହିବ ନା ପୋଲିସ ଯାଇକି କମ୍ପ୍ଲେନ ଦବ? ହଁ, ଗୋଟେ ଦେଖୁଛ? ଦେଖୁଛ ଏଟା? ଦେଖୁଛ ତ? ଏପଟେ ଏପଟେ ଦେଖ, ଏ ଦେହରେ ମୋର ଯେତିକି ଟାଟୁ ଅଛି ନା, ତାଠୁ ଅଧିକ ଟଙ୍କାକୁ ମୁଁ ପାଣି ପିଆଇଛି। ସେଥିପାଇଁ କହୁଛି, ମୋ ସହିତ ଯଦି ତମେ ଅଗଲ ବଗଲ କଥାବାର୍ତ୍ତା କରିବ, ଅଞ୍ଜାମ ଭଲ ହବନି କହିଦଉଛି। ହଁ।
ତାହେଲେ ତମେ ଏଇଠି ରହିବ?
କଣ ରହିବନି କହୁଛ? କହି ତ ରହିବନି, ମୁଣ୍ଡ ଖରାପ କରନି।
ଦେଖ, ଏଠି ଆମେ ବହୁତ ଲୋକ ରହୁଛୁ, ତମେ
ବହୁତ ଲୋକ ରହୁଛ ତ ମୋର କିଛି ଅସୁବିଧା ନାହିଁ। ଯାଅ ଚୁପଚାପ ଚା ନେଇକି ଆସ। ହୁଁ।
ଚାଟା ପିଇଦେଲେ ଚାଲିଯିବ ଲାଗୁଛି।
ବିଜୁ, ଏ ବିଜୁ।
କାଣା ଡାକୁଛ?
କୁଆଡେ ଗଲେ ସେ?
ହଁ, ସାହେବ ଚା ବନଉଛନ୍ତି କଣ।
କେତେ କପ୍?
କ୍ଷୀର କେତେ ଅଛି ମୁଁ କେମିତି କହିବି?
ଆମର ଏଠି କ୍ଷୀର ଫିର ଚା ହୁଏନି, ଖାଲି ଲେମନ ଟି।
କଣ ଲେମନ ଟି? ଛି, ସେ ଲେମନ ଟି ଫେମନ ଟି ମୁଁ ବିଲକୁଲ ପିଇବିନି, ଫିଙ୍ଗିଦେବି। ହଁ।
ଏ, ତମେ ବିଜୁର ଗାର୍ଲଫ୍ରେଣ୍ଡ କି?
ନା।
ନାଇଁ, ମୁଁ ଭାବିଲି ତମେ ତା ଗାର୍ଲଫ୍ରେଣ୍ଡ ହେଇଥିବ।
ଓହୋ, ତାମାନେ ତମେ ଇନଡାଇରେକ୍ଟଲି ଏଇଟା କହୁଛ କି ଗର୍ଲଫ୍ରେଣ୍ଡ ମାନେ ହିଁ ଏମିତି ଫିଙ୍ଗା ଫୋପଡ଼ା କରନ୍ତି?
ନାଇଁ ରେ, ଏକ୍ଜାକ୍ଟଲି ସେ କଥା ନୁହଁ ମ।
ହଁ, ସେ ଯାହା ବି ହଉ, ତମେ ଯାଅ।
କୁଆଡେ?
କ୍ଷୀର ଆଣିବାକୁ।
ହଉ। କୋଉ କମ୍ପାନୀ ଆଣିବ?
ପାଟି ମୋର ସବୁ ବ୍ରାଣ୍ଡ ଚଳେ, ଯାହା ବି ଆଣିବ ଚଳେଇ ଦବା।
ଶଳା, ସବୁ ବ୍ରାଣ୍ଡ ଚଳେ, ଶଳା ପାଟିଟା କିରେ।
ଝିଅମାନଙ୍କୁ ଜଜ୍ କରିବା ତମ ଟୋକା ମାନଙ୍କର ଆଜିକାଲି ଅଭ୍ୟାସ ହେଇଗଲାଣି ମୁଁ ଦେଖୁଛି।
ନେଇ ଆସ, ନେଇ ଆସ।
ଜଲ୍ଦି ଯା।
ହଁ।
ମୁଁ ଚା ପିଇବିନି।
ତମ କଥା ମତେ ଭିତରକୁ ଶୁଭିଛି, ସେଇଥିପାଇଁ ମୁଁ ପାଉଡର ୟୁଜ କରିଦେଇଛି।
ତମେ ପାଉଡର ପାଟି?
ଛି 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 ଛି, ତୋବା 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 ତୋବା, ମୁଁ କୌଣସି ନିଶା ଦ୍ରବ୍ୟ ଛୁଇଁନି। ପାଉଡର ମାନେ ମିଲ୍କ ପାଉଡର କଥା କହିଲି।
ପାଟି ସେ କଥା କହୁନ। ହଁ, ଦିଅ। ଥୁ ଥୁ, ଏ।
କଣ ହେଇଛି?
ଏଟା ତମେ ଚା କରୁଛ? ହଁ?
କାଇଁ, କଣ ଖରାପ ହେଇଛି କି?
ମ୍ୟାରେଜ ପରେ ତମ ୱାଇଫ କୁ ତମେ ଏମିତି ଚା କରିକି ଦବ?
ଆରେ, ମୁଁ କାହିଁକି ତାକୁ ଚା କରିକି ଦେବି? ସିଏ ମତେ ଦବ ନା।
ସିକ୍ ମେଣ୍ଟାଲିଟି। ହଁ, ସ୍ତ୍ରୀ ମାନେ ସିଏ ସ୍ୱାମୀ, ଆରେ ସୋ ପତିଦେବକୁ ଚା କରିକି ଦବ ନା? ହଁ?
ସେଇଆ ତ ଆଜିକାଲି ଚାଲି ଆସୁଛି।
ଏ, ସେଟା ବଦଳେଇବାକୁ ପଡିବ।
ତା ମାନେ ମତେ ଚା ଭଲ କି ବନେଇ ଶିଖିବାକୁ ପଡିବ?
ହଁ, ତା ନହେଲେ ତମକୁ ଛୁଆ ଜନ୍ମ କରିବାକୁ ପଡିବ ଆଉ।
ସେଇଟା କଣ ପସିବଲ? ବରଂ ମୁଁ ଚା ଭଲ କି ବନେଇ ଶିଖେ।
ପାଟି ପାଟିକୁ ଆସିଲା ନା? ଆଚ୍ଛା, ଏଠି ଯୋଉ ଟୋକାଟା ବାହାରକୁ ଗଲା, ତା ନାଁଟା କଣ ମ?
ସିଏ ପିଣ୍ଟୁ।
କସ ମାଲଟା ହେଇଯିବ।
ଝିଅ ପିଲାଟା ହିଁ ଏମିତି କଣ କଥାବାର୍ତ୍ତା କରୁଛ?
ତମେ ପୁଅଟା ହେଇକି ଟୋକିଟା ମସ୍ତ ହେଇଛି କହିପାରିବ, କିନ୍ତୁ ଆମେ କହିପାରିବୁନି? ହାଁ? ଆରେ ଝିଅଟା ହେଇକି ଏମିତି କଣ କରୁଛ, ଏମିତି କଣ କହୁଛ, ଏମିତି କଣ ବୁଲୁଛ, ଏମିତି କଣ ଚାଲୁଛ? ଦେଖ ବଡ, ଏମିତି କଥାବାର୍ତ୍ତା କରିବା ବନ୍ଦ କର କହିଦଉଛି। ଏଇଟା ମୋର ତମକୁ ଫାଷ୍ଟ ଆଉ ଲାଷ୍ଟ ୱାର୍ନିଂ। ହୁଁ। ବୟଫ୍ରେଣ୍ଡ କଲ୍ କରିଛି। ओए जानू, और क्या हाल चाल? ନାଇଁ ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଏକଦମ ଗୋଟେ ପରଫେକ୍ଟ ଜାଗାରେ ଆସିକି ପହଞ୍ଚି ଯାଇଛି ମ। ହଁ, ଏଠି ତିନିଟା ଟୋକା ଏଠି ମେସ୍ କରିକି ରହୁଛନ୍ତି। ନା ନା, କିଛି ପ୍ରୋବ୍ଲେମ ନାହିଁ। ଶୁଣ ଜାନୁ, ତମେ ଚାହିଁଲେ ଏଠି 2-4 ଦିନ ଆସିକି ଷ୍ଟେ ବି କରିପାରିବ। ଓକେ ଜାନୁ, bye bye, love you. ଶୁଣ, ମୋ ବୟଫ୍ରେଣ୍ଡ ମଝିରେ ମଝିରେ ଆସିବ ଆଉ ଦରକାର ପଡ଼ିଲେ ଏଇଠି ଷ୍ଟେ କରିବ। ଭାବୁଛି ତମମାନଙ୍କର କିଛି ଅସୁବିଧା ନଥିବ।
ତାମାନେ ଫାଇନାଲି ତମେ ଏଠି ରହିବ?
ହଁ, ସବୁ କିଛି ଓକେ ଓକେ ଅଛି ଯେତେବେଳେ ରହିବେନି କାହିଁକି?
ନାଇଁ, 2-4 ଦିନ ଆମେ ମ୍ୟାନେଜ।
2-4 ଦିନ କଣ ମ? ହଁ, 2-4 ଦିନ କଣ? ଶୁଣ, ସବୁ କିଛି ସେଟଲ ହବା ନ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି।
ତଥାପି କେତେ ଦିନ ଲାଗିବ?
That I don't know. Maybe one week ହେଇପାରେ, one month ହେଇପାରେ, one year ବି ହେଇପାରେ।
ଲାଗିପାରେ ପାଡ଼ି, ମୁଁ କହିପାରିବିନି ଠିକ ସେ।
ତାହେଲେ ଗୋଟେ କାମ କର, ତମ ବୟଫ୍ରେଣ୍ଡକୁ ନେଇକି ଘରେ।
No, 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 wait, wait. ପାଡ଼ି, ବୟଫ୍ରେଣ୍ଡକୁ ଏଯାଏଁ ମ୍ୟାରେଜ କରିବି କି ନାହିଁ ଏଯାଏଁ ଡିସାଇଡ୍ କରିନି। ଆରେ ସେ ବି ପ୍ରୋବେସନ ପିରିୟଡରେ, ପରଫର୍ମାନ୍ସ ଦେଖେ, ତାପରେ ଯାଇକି ଯାହା ଡିସିସନ ନେବି ନା ଆଉ।
ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ, ତା ତ ଡିସାଇଡ୍ କରିଥିବ।
ଅଫକୋର୍ସ ଲଭ୍ ମ୍ୟାରେଜ ୟାର। ଆରେଞ୍ଜ ତ ନେକ୍ସଟ ବି ହେଇପାରୁଛି ନା, କଣ କହୁଛ?
ବିଜୁ, କ୍ଷୀର ପଲିଥିନ୍ ବ୍ୟାନ୍ ହେଇଛି ବା। ଇଏ ସକାଳୁ ସକାଳୁ ଚା ପିଇବାଟା ଅଭ୍ୟାସ ବୋଧେ?
ନୋ, ଇଆଡ଼େ ଅଭ୍ୟାସ ତ ଜଷ୍ଟ ଟାଇମ୍ ପାସ୍, ବଟ୍ ହଁ, ସାଉଣ୍ଡରେ ସାଉଣ୍ଡଟା ଅଭ୍ୟାସ।
ରିଏଲି?
ତମେ ଏତେ ଏକ୍ସାଇଟେଡ୍ କାଇଁ ହଉଛ?
ନାଇଁ, ସେ ମିଥୁନ ବିଜୁକୁ ତମକୁ କମ୍ପାନୀ ଦେଇପାରିବି।
ନୋ ପ୍ରୋବ୍ଲେମ, ବଟ୍ ତମେ ତ ଅଛ ନା, ତମେ ତ ମତେ କମ୍ପାନୀ ଦେଇପାରିବ ନା? ହଁ।
100% आपकी खिदमत में।
So nice of you.
Thank you, thank you.
ये हुई ना मर्द वाली बात। ଆଚ୍ଛା ହଉ, ମତେ ଟିକେ ବାଥରୁମ୍ ଟିକେ ନେଇ ଚାଲ, ମୁଁ ଟିକେ ଫ୍ରେଶ ହେବି। କୋଉ ପଟେ?
ଏଇପଟେ, ଏଇପଟେ।
ହଉ ପଡ଼େ। କୋମୋଡ ଅଛି ତ? କୋମୋଡ ନହେଲେ ପଡ଼େ ମୋର ହୁଏନି ଠିକ ସେ।
ଅଛି, ଅଛି, ଅଛି।
ଅଛି ତ?
ଅଛି।
ବଢିଆ ହେଲା, ଆଉ କଣ? ଆସ ଆସ, ହଁ, ବ୍ୟାଗ ନେଇକି ଆସ।
ବ୍ୟାଗ?
ବ୍ୟାଗ। ହଁ, ଆଉ ମୁଁ ଆଣେ। ହଁ, ଛୋଟ ବ୍ୟାଗ।
ଏଇଟା?
ସେଇଟା ଥାଉ। ଆସ। ମୋ ସାଙ୍ଗରେ ତମେ ବି ଗାଧେଇବ କି?
ନାଇଁ, ମୁଁ ଗାଧେଇଛି।
ଆଉ ତାହେଲେ ପଶି ଯାଉଛ କୁଆଡେ? କଣ ଦେଖୁଥିଲ କଣ?
ଟାଟୁ ଗୁଡା ଦେଖୁଥିଲି।
ହଁ?
ନଙ୍ଗା ହେଇଛି।
ଆଚ୍ଛା, ଆଉ ଖୋଲିବି?
ଥାଉ, ଥାଉ, ଥାଉ।
ଗୁଡୁ, ବ୍ୟାଗଟା କିଏ ଦବ?
ହଁ।
ହଁ।
ପିଣ୍ଟୁ, ଆରେ କୁଆଡେ ଗଲା କିରେ? ପଳେଇଲା କି?
କିଏ?
ଆରେ ସେଇ ଟାଟୁ ବାଲି ମ।
ହଁ, ଫ୍ରେଶ ହଉଛନ୍ତି।
କଣ ହଉଛନ୍ତି?
ଫ୍ରେଶ ହଉଛନ୍ତି।
ଆବେ ହଉଛନ୍ତି କଣ ବେ? ହଉଛି କହୁନୁ। ଶଳା, ଇଆଡେ ଚାଟା ପୁଣି ଥଣ୍ଡା ହେଇଯିବ।
ଚାଟା ତୁ ଗରମ କରିବୁ।
ହଁ, ମୁଁ ତା ବାପାର ନୌକର ତ, ଚାଟା ଆଉ ଥରେ ଗରମ କରିକି ନେଇ ଆସିବି।
ତୁ ଏ କଥାଟା ତା ମୁହଁ ସାମ୍ନାରେ କହିପାରିବୁ?
ଆବେ ସାମ୍ନାରେ କଣ ଏ କଥା କହିହୁଏ?
ଏ ସାମ୍ନାରେ ଯଦି କହିପାରିବୁ, ତାହେଲେ ପଛରେ କିଏ କହୁଛୁ?
ଆବେ ଝିଅ ପିଲାଟା ବୋଲି ଏତେ ସମ୍ମାନ ଦଉଛି, ନହେଲେ ଦେଖନ୍ତୁ।
କଣ କଣ ଶଳା କହୁଛି ନା କଣ ସମ୍ମାନ ଦଉଛୁ? ଆବେ ତତେ ସେ ରେପ୍ କେସରେ ଫସେଇଦବ, ସେଇଥିପାଇଁ ତୁ ଡରୁଛୁ।
ଆରେ ସାଙ୍ଗ, ଆରେ ଏଇ ପ୍ରକାର ନଙ୍ଗୁଳି ମୁକୁଳି ଝିଅକୁ କଣ ଭରସା କହିଲୁ?
ଆରେ କପଡ଼ାରୁ କଣ କାହାକୁ ଜଜ୍ କରିହୁଏ?
ଆରେ ଖରାପରେ ସିଏ ଆସିଛି, ଭଲରେ କେମିତି ସିଏ ଏଠୁ ଚାଲିଯାଉ।
କି ପିଲା କିରେ ସିଏ, ବର୍ତ୍ତମାନ ସୁଦ୍ଧା ଆସିନି, ତୁ ତା ଯିବା କଥା ଚିନ୍ତା କଲୁଣି?
ଆବେ ସିଏ କଣ ମୋର ଭାଇ ବନ୍ଧୁ କୁଟୁମ୍ବ ଯେ ମୁଁ ତାର ଚର୍ଚ୍ଚା କରିବି?
ସାଙ୍ଗ, ଗୋଟେ କଥା କହିବି, ମୁଁ ମାନୁଛି ଝିଅର ଆଟିଟ୍ୟୁଡ ଅଛି, ହେଲେ ସାଙ୍ଗ ମୋ ଦିଲ କହୁଛି ସେ ଖରାପ ହେଇନଥିବ।
ଏତେ ତରଫଦାରୀ କରୁଛୁ ଯେତେବେଳେ, ଚାଟା ତୁ ଗରମ କରିବୁ, ମୁଁ ଚାଲିଲି, ମୋ ଅଫିସ ଟାଇମ ହେଇଗଲାଣି। ଛାଡ଼।
ଆରେ
ତୁ ଗରମ କରିବୁ।
ବିଜୁ।
ଆସୁଛୁ? କଣ ହେଲା? ଅବେ, ତୁ ତ ମତେ କହିଲୁ 3-4 ଦିନ ପରେ ଆସିବୁ, କାଲି ପୁଣି କଣ ଆସିବୁ? ନା ମ, ଏଠି କାଇଁ କଣ ଅସୁବିଧା ହବ? ମୁଁ ଆସିଲେ ନିଜେ ଜାଣିପାରିବି। ସାଙ୍ଗ, ଗୋଟେ ନଙ୍ଗା ମାଲଟେ ଆସିବେ।
ଏ ବଜରବଟୁ, ଶୁଣୁ, ସେ ମାଲ ଆଉ ମାଣ୍ଡୁ କହି ମୋ ବ୍ରାଣ୍ଡ କମାନି କହିଦଉଛି। ଆରେ, କହିବୁ ଯଦି ପଟାକା କହ, ହଁ, ନହେଲେ ବମ୍ କହ, ବମ୍ ବମ୍।
ନାଇଁ, ସେ ଆମ ସାଙ୍ଗସାଥି ଭିତରେ ଚଳେ ତ।
ଚଳେ? ମୋ ସହିତ ବି ଚଳିବ ମ। ଆଉ ଖାଲି ଚଳିବନି, ବ୍ଲାଉଜ ହବା ପାଇଁ ପଡ଼ିବ।
ତମେ ନା ଭାରି broad minded.
No, actually ମତେ ଫରକ ପଡ଼େନି ମୋ ବିଷୟରେ କିଏ କଣ ଏଠି ଭାବୁଛି। ହଁ, ମୁଁ ଜନ୍ମ ହେଇନି ଏଠି ସମସ୍ତଙ୍କୁ ଇମ୍ପ୍ରେସ କରିବାକୁ। Got my point?
ମୁଁ ନା ତମ ଆଟିଟ୍ୟୁଡରେ ପୁରା ଇମ୍ପ୍ରେସ।
ମୋ ଆଟିଟ୍ୟୁଡ, ମୋ ପ୍ରାଇସ୍ ଟ୍ୟାଗ, ସେଥିରେ ଦୁନିଆ ଜାଣିବ ଯେ ମୁଁ କେତେ ଭ୍ୟାଲୁଏବଲ, ବୁଝିଲ? ଆଚ୍ଛା ବିଡୁ, ଚାଟା କିଏ ଗରମ କରିବ?
ମୁଁ? Give me only 2 minutes.
ଆରେ, ମ୍ୟାଗି ବନେଇବାକୁ କହୁନି, ଚା ଗରମ କରିବାକୁ।
ହଁ, ଏଇ କଲି ଆଉ।
କେଡ଼ା ହେ ପର ମେରା ହେ କହିବା ଟାଇପର ଲଡ଼କି ମୋ ଭାଇ। ହଁ, ଗାଳି ହଉ କି ଥପ୍ପଡ଼, ସେଟା ମୁହଁ ଉପରେ ମାରେ। ହଁ, କିଛି ଲୋକଙ୍କୁ ପସନ୍ଦ ଆସେନି, ସେ ଅଲଗା କଥା, କିନ୍ତୁ ସମସ୍ତଙ୍କୁ ଜବାବ ବଢିଆ ସେ ଦିଏ, ସେ ଅଲଗା କଥା।
ଆସ ଆସ। ଆରେ ଭୟ କରନି, ଆସ ଆସ।
ଏଇଟା ତ ଘର ଭଳି ଲାଗୁଛି।
ହଁ, ଏଇଟା ଆମ ଘର। ଆମ ଘର ମାନେ ଆମେ ଏଠି ଭଡାରେ ରହୁଛୁ।
ତାମାନେ ତମେ, ତମ ବାପା, ବୋଉ, ସ୍ତ୍ରୀ ପିଲା ସମସ୍ତେ ରୁହ?
ନା, ସେମାନେ କେହି ରୁହନ୍ତିନି। ଆମେ ତିନି ଜଣ ସାଙ୍ଗ ମେସ୍ କରି ଭଡା ନେଇ ରହୁଛୁ।
ପୁଅ ପିଲା ତିନି ଜଣ ରହୁଛ, ମତେ ଏଠିକି ନେଇ ଆସିଛ ଯେ?
ତମକୁ ତ ଦେଖାଯାଉନି, ପୁଅ ପିଲା ରହିଲେ କେତେ, ଝିଅ ପିଲା ରହିଲେ କେତେ।
ଆରେ, ମତେ ସିନା ଦେଖାଯାଉନି, ସେମାନଙ୍କୁ ତ ଦେଖାଯାଉଥିବ ନା।
ଆରେ ବାବା, ଆମେ ସମସ୍ତେ ଭଲ ପିଲା, ତମେ ଆମକୁ ଭୟ କରନି।
ନିୟତ ବଦଳିବାକୁ କେତେ ସମୟ ବାବା? ଏଇ ଦେଖୁନ, ଆଜି ମୋ ଅବସ୍ଥା କଣ ହେଇଛି।
କିଛି ହବନି, ଆସ। ଏଇଠି ବସ। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ପୁଣି କାନ୍ଦିଲ? ବାଟରେ ପରା ଆସିଲା ବେଳେ ମନା କରିଥିଲି ଏ କନ୍ଦାକଟା କରିବନି ବୋଲି। ନିଅ, ପାଣି ପିଅ। ହଁ।
କାନ୍ଦିବା ଛଡା ମୁଁ ଆଉ କଣ କରିପାରିବି ଯେ?
କାନ୍ଦିବା ଛଡା ତମେ ବହୁତ କିଛି କରିପାରିବ, ହେଲା? ତମ ନାଁଟା କଣ କହିଥିଲ?
ମୋ ନାଁ?
ହଁ।
ମୋ ନାଁ ବିୟୁଟି, ବିୟୁଟି ସୁନୈନା।
ବାह, ବହୁତ ସୁନ୍ଦର ନା। କଣ ଘଟିଛି ତମ ସାଙ୍ଗରେ?
ସମସ୍ତଙ୍କର ଯେମିତି ବାପା, ବୋଉ, ଭାଇ ଭଉଣୀ ଥାଆନ୍ତି, ମୋର ବି ଥିଲେ।
ଇଏ ଯାହା କହୁଛ ଟିକେ ଜୋରରେ କୁହ।
ମୋ କଥା ତମେ ଶୁଣୁଛ ନା ଆଉ କାହାକୁ ଶୁଣେଇବାକୁ ଚାହୁଁଛ?
ନାଇଁ, ମତେ ଶୁଭିଲାନି ତ ସେଇଥିପାଇଁ କହିଲି।
ସମସ୍ତଙ୍କ ଭଳି ମୋର ବି ବାପା ବୋଉ ଭାଇ ଭଉଣୀ ଥିଲେ।
ଥିଲେ ମାନେ ଏବେ କଣ ନାହାନ୍ତି?
କରୋନା ସମୟରେ ସମସ୍ତେ ଚାଲିଗଲେ, ଜଣକ ପରେ ଜଣେ। ଆକୁ ପଢିକି ଆସିଲା ବେଳକୁ ତାକୁ ନବାକୁ ପଡିଲା।
ରକ୍ଷା ହେଇଛି, ତମକୁ କରୋନା ହେଇନି।
ଆଉ ଏସବୁ ଦେଖି ମୁଁ ପୁରାପୁରି ଭାଙ୍ଗି ପଡିଥିଲି।
ତମେ ପରା ଦେଖିପାରନି।
ଆରେ ଦେଖି ନ ପାରିଲେ କଣ ହେଲା, ଜାଣିପାରୁନଥିଲି କି?
ଓହୋ, ମୁଁ ବି କେଡେ ବୁଡୁବ କଣ ପଚାରୁଛି। ତାପରେ କଣ ହେଲା?
ଭାଙ୍ଗି ପଡିବା ପରେ ଜଣେ ମତେ ଢେରା ଦବାକୁ ଆସିଲା।
ଇଏ ଢେରା କଣ?
ଓହୋ, ବୁଝୁନ କଣ ମ? ଗଛ ନଇଁ ଆସୁଥିଲେ ଭାଙ୍ଗିବା ପୂର୍ବରୁ କାଠ କି ବାଉଁଶର ଢେରା ଦିଅନ୍ତିନି, ସେମିତି ମୋ ଜୀବନକୁ ଜଣେ ଢେରା ଦବାକୁ ଆସିଥିଲା।
କିଏ ସେ?
ସିଏ? ସିଏ ହଉଛନ୍ତି ରମଣୀ ମୁଖର ମହାନ୍ତି। ମୁଖର।
ମୁଖର, ବଡ ଅଜବ ନାଁ ତ।
ହଁ, ତାଙ୍କ ନାଁକୁ କଣ ଅଜବ ବୋଲି କହୁଛ? ନାଁଟା ସିନା ମୁଖର, ସେ କହିପାରୁନଥିଲେ କି ଶୁଣି ବି ପାରୁନଥିଲେ। ମୁଁ ତାଙ୍କରି ପ୍ରେମରେ ପଡିଗଲି।
କେମିତି?
ଏମିତି ତ ଦେଖାଯାଏନି, ଗୋଡ ଖସେଇଦେଲି।
ଓହୋ, ମୋ ପଚାରିବାର କଥା, ସେ ତ କହିପାରୁନଥିଲେ କି ଶୁଣି ପାରୁନଥିଲେ, ତମେ ତାଙ୍କ ପ୍ରେମରେ ପଡିଲ କେମିତି?
ଓହୋ, କହି ଶୁଣି ନ ପାରିଲେ କଣ ହେଲା, ଦେଖି ତ ପାରୁଥିଲା ନା।
ଆଚ୍ଛା ହଉ, ତମକୁ ସିଏ ଦେଖିଲା ଆଉ ଦେଖିକି ତମ ପ୍ରେମରେ ପଡିଲା, ତମକୁ କହିଲା କେମିତି?
ଓହୋ, ଏତେ ଛେନର ଚୋପା ଛଡୁଛ କଣ? କହି ସିନା ପାରୁନଥିଲା, ତା ହାତ ଗୋଡ ଚାଲୁନଥିଲା କି?
ସେ ଆଡକୁ ମୋ ଧ୍ୟାନଟା ଯାଇନି ଆଉ। ତାପରେ କଣ ହେଲା?
ତାପରେ ଏମିତି 6-8 ମାସ ଚଳିବା ପରେ ସେ ମତେ ସହର ଦେଖେଇବ ବୋଲି ଏଠିକି ନେଇ ଆସିଲା। ତାପରେ ଏଠି ଛାଡ଼ି ଦେଇ ପଳେଇଲା।
ଆରେ ଆରେ, ପୁଣି କାନ୍ଦିଲ? ତମେ ନିଜେ ତ ଭୁଲ କରିଛ।
ମୁଁ କଣ ଭୁଲ କରିଛି? ତାକୁ ଭଲ ପାଇ ଭୁଲ କରିଛି?
ଆରେ ଭଲ ପାଇ ଭୁଲ କରିଛ ବୋଲି ମୁଁ କହୁନି, ମୋ କହିବା କଥା ତମକୁ ତ ଦେଖା ଯାଉନଥିଲା, ତା ସାଙ୍ଗେ ସହର ଦେଖିବାକୁ ଆସୁଥିଲ କାହିଁକି?
ତମେ ଜୀବନରେ କେବେ ଭଲ ପାଇନ ଲଗୁଛ। ଭଲ ପାଇବାରେ ଅନ୍ଧ ହୋଇ ମଣିଷ କଣ ନାହିଁ କଣ କରିବସେ। ମୁଁ ତ ସହଜେ ଅନ୍ଧ। ହୟ ବାବୁ, ସହର ସିନା ମୁଁ ଦେଖିପାରିବିନି, ତା ବୋଲି କଣ ଅନୁଭବ କରିପାରିବିନି? ଏଇ ଯେମିତି ତମ ସାଥିରେ ଆଉ ଜଣେ ବି ମୋ ପ୍ରେମ କାହାଣୀ ଶୁଣୁଛନ୍ତି। ମୁଁ ଜାଣିପାରୁଛି, ଅନୁଭବ ବି କରିପାରୁଛି।
ତମେ ତ ସବୁ କଥା ଜାଣିପାରିଲଣି, ତମକୁ ଆଉ ଲୁଚେଇବି କଣ? ସିଏ ହଉଛି ମୋ ସାଙ୍ଗ ପିଣ୍ଟୁ। ଏଇ ତମ କଥା ଶୁଣିବ ବୋଲି ଆରମ୍ଭରୁ ସିଏ ଏଇଠି ଛିଡା ହେଇଛି।
ହଉ ହଉ, ଶୁଣନ୍ତୁ, ମୋର ତ କିଛି ଲୁଚା କଥା ନାହିଁ ନା।
ବସ ବସ ବସ। ଆଚ୍ଛା, ତାପରେ କଣ ହେଲା?
ତାପରେ ଏ ବାବୁ ମତେ ବ୍ରିଜ ଉପରେ ଭେଟିଲେ।
ହଁ।
ଘରକୁ ନେଇ ଆସିଲେ।
ବ୍ରିଜ ଉପରେ ଯାଉଥିଲେ, ନେଇ ଆସିଲେ।
ବ୍ରିଜ ଉପରେ? ତମେ ପୁଣି ବ୍ରିଜ ଉପରକୁ କାହିଁ ଗଲ?
ସେ ମତେ ଛାଡ଼ିକି ଚାଲିଯିବା ପରେ ଆତ୍ମହତ୍ୟା କରିବି ବୋଲି ବ୍ରିଜ ଉପରକୁ ଯାଇଥିଲି। ହେଲେ ନଈରେ ପାଣି ଅଛି କି ନାହିଁ ଜାଣିପାରିଲିନି, ସେଇଥିପାଇଁ ଡେରି ହେଇଗଲା। ନହେଲେ ଏ ବାବୁ ବି ମତେ ପାଇଥାନ୍ତେ।
ଓ ହଉ ଛାଡ଼, ତମେ ଆସିଲ, ଫ୍ରେଶ ହେଇ ସାର, ତମର ତାପରେ କିଛି ଗୋଟେ ବ୍ୟବସ୍ଥା କରିବା। ଆସ, ଯାଅ। ଆସ।
ସେପଟେ ପରା ସେ ଶୋଉଛନ୍ତି।
ହଁ, କିଏ କୋଉଠି ଅଛନ୍ତି?
ସେ ଆମର ଜଣେ ଗେଷ୍ଟ ଆସିଛନ୍ତି ତ, ସେ ସେଇ ରୁମରେ ଶୋଇଛନ୍ତି।
ହଁ।
ତମେ ଏଇପଟକୁ ଯାଅ, ଏଇ ରୁମ୍।
ଆସ। ଗେଷ୍ଟ ଜଣେ ଆସିଛନ୍ତି ତ ସେଇପଟେ।
ଏଇ, ତୁ ଏଭଳିଆ ମୁସିବତକୁ ଏ ଘର ଭିତରେ କାହିଁ ଆଣି ପୁରେଇଲୁ?
କାହିଁକି ଆଣିଛି ସେ କଥା ତତେ ପରେ କହିବି, ହେଲେ ମତେ ଆଗ କହ, ତାକୁ ନେଇ ମୋ ରୁମରେ କାହିଁ ଶୋଇଛୁ?
ମୁଁ ତାକୁ ନେଇ ପୁରେଇ ଶୋଇଛି? ହଁ, ସିଏ ତ ଲଜ୍ ଗେଫି ଦେଲା, ତାପରେ ସିଧା ଯାଇ ତୋ ରୁମରେ ଶୋଇଲା। ମୁଁ କଣ କରିଥାନ୍ତି?
ଆବେ ଏବେ ମୁଁ କୋଉଠି ଶୋଇବି?
ତୁ ମୋ ରୁମରେ ଶୋଇବୁ।
ଆଉ ସେ ଟୋକା ଆସିଲେ?
ମିଥୁନ?
ହଁ।
ମିଥୁନ ଆଇଲେ ତଳେ ଶୋଇବ। ସିଏ ତ ଦଣ୍ଡ ବୈଠକ ବାଲା, ରାମଦେବଙ୍କ ଭକ୍ତ, ପୁଣି ପତଞ୍ଜଳିର ପ୍ରଚାରକ। ତଳେ ଶୋଇବ, ଓଲମ ବିଲୋମ କରିବ, ଶୀର୍ଷାସନ କରିବ, ଦଣ୍ଡ ବୈଠକ ମାରିବ।
ଏ ନାଇଁ ବେ, ସେ ଖରାପ ଭାବିବ।
ଖରାପ ଭାବିବ ନା ଛେନାଟା ଭାବିବ?
ହଁ?
ନା, ସାଙ୍ଗସାଥିରେ ଏମିତି ଚଳେ। ସିଏ ଆସିଲେ ମୁଁ ତାକୁ ବୁଝେଇଦେବିନି?
ହଁ।
ତୁ କାଇଁ ବ୍ୟସ୍ତ ହଉଛୁ?
ହେ, ହେ, ହେଇ ଦେଖ ଶୈତାନ।
ହେଇ, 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 ୟା, ୟା, ୟା। ତୁ ତ ବାହାରୁ ଆଇଲୁ।
ଏ ମତେ
ଆରେ କଣ ହେଇଛି କହୁନୁ ୟାର? କଣ ମାରି ଯାଉଛୁ କଣ?
ମୋ ଟେନସନ କଲେ ତମେ କଣ ସଲ୍ଭ କରିଦବ?
କଣ ହେଇଛି କହୁନୁ?
ଆରେ, ଟେନସନଟା କହିଲେ ଆମେ ଦି ଜଣ ସଲ୍ଭ କରିପାରିବୁ?
ଆବେ କହିବିନି, ସିଧା ଆଣିକି ଦେଖେଇଦେବି। ଟିକେ ଅପେକ୍ଷା କରୁନ, ଟିକେ ସମୟ ଅପେକ୍ଷା କର।
ଆରେ କଣ ହେଇଛି କିରେ? ୟା ହାବ ଭାବ କିଛି ଭଲ ଲାଗୁନି।
ଆରେ ସେ ବାହାରୁ ଆସିଲା, ସେ ଆସିକି କହିଲେ ସିନା ମୁଁ କଣ ବୁଝିବି। ତୁ ମତେ ଖାଲି କହି ପକଉଛୁ।
ଗେଲୁ, କାନ୍ଦନି। ଆବେ ଇଏ ମୋ ଟେନସନ, ଇଏ ମୋ ପ୍ରୋବ୍ଲେମ। ଗେଲୁ, ଟିକେ ଟିକେ। ଆବେ ଦି ଜଣ ଯାକ କଣ ସଲ୍ଭ କରିବା କଥା ଏବେ କର।
ବିଜୁ, ଇଏ କିଏ?
ମୁଁ ଝୁମାରାଣୀ।
କୋଉ ରାଣୀ?
ଝୁମାରାଣୀ।
କିରେ ମିଥୁନୁ, ଇଏ କଣ?
ଆଁ? ଆବେ ଝୁମା ହଉଛି ମୋ ଗାର୍ଲଫ୍ରେଣ୍ଡ। ପ୍ରାଇଭେଟ କମ୍ପାନୀରେ ଭଲ ଜବ୍ ଟେ କରିବା ପରେ ବାହା ହେବି ବୋଲି କଥା ଦେଇଥିଲି।
ଆଚ୍ଛା।
ହେଲା ଯେ, ଆରେ ଯା ତ ହେଲା ହେଲା, ଇଏ ବାହାଘର ପୂର୍ବରୁ ଇଏ କି ଅବସ୍ଥା?
ମୁଁ କଣ କରିଥାନ୍ତି ଯେ?
ଓ ଗେଲୁ, କାନ ଧରୁଛି, କାନ୍ଦନି।
ଆରେ
ଆବେ ଏମିତି କନ୍ଦା କଟା କରିବାରୁ ତାକୁ ଏଠିକି ଆଣିବାକୁ ବାଧ୍ୟ ହେଲି।
ଆରେ ଭଲ କଲୁ ଯେ, ଆସିଲା ବେଳେ ତାଙ୍କ ଘରେ କହିଛୁ ତ?
ନାଇଁ ରେ ସାଙ୍ଗ। ଗେଲୁ, କାନ୍ଦନି। ବୁଝିଲୁ ସାଙ୍ଗ, ତାଙ୍କ ଘରେ ତାକୁ କେବେଠୁ ତଡ଼ି ଦେଇଛନ୍ତି। ବାଧ୍ୟ ହେଲି ଏଠିକି ଆସିବା ପାଇଁ, ଆଉ କିଛି ଉପାୟ ନଥିଲା।
ନାଇଁ।
ଆଉ ଗୋଟେ କଥା ଶୁଣିଲୁ, ଇଏ ଆଟଲିଷ୍ଟ ଡେଲିଭରି ପର୍ଯ୍ୟନ୍ତ ଆମ ପାଖରେ ରହିଯିବ।
ତାପରେ କଣ କରିବି?
ଗେଲୁ, କାନ୍ଦନି। ଏ ସାଙ୍ଗ, ଏ।
ଏ ଭାଇ, ତୁ ଏ, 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 ମତେ
ନାଇଁ ମ, ଏ, ସବୁ ଜିନିଷ ତତେ ସାହାଯ୍ୟ କରୁଛି। ଏ, ସବୁ ଭୁଲିଯିବ ଏଇ ଟାଇମରେ ଆଉ।
ଆରେ ବିଜୁ, ଶୁଣୁ।
ଆ,
ଆରେ ଇଏ ତ କଣ ଏମିତି କହୁଛି, ଏଠି ଏତେ ଲୋକ ରହିବ କେମିତି?
ଆବେ ଏତେ ଲୋକମାନେ?
ଆରେ ଆମେ ଏଠି ବହୁତ ଲୋକ ରହୁଛୁ।
ଗେଲୁ, କାନ୍ଦନି। ଆବେ ଏତେ ଲୋକମାନେ ସବୁ କିଏ କିଏ?
ଆବେ ଆଉ ଟିକେ ପରେ ସବୁ ବୁଝିପାରିବୁ।
ହଁ, ମାନେ?
ଏ ଯୋଉ କହନ୍ତିନି, ଟେନସନ ଆଇଲେ ବନ୍ଧୁ ବାନ୍ଧବ ସାହି କୁଟୁମ୍ବ ନେଇକି ଆସେ, ଆମର ବର୍ତ୍ତମାନ ସେଇ ଅବସ୍ଥା।
କୁଆଡେ ଚାଲିଛି?
ଏ ଆଇଲା ରେ।
କିଏ ବେ?
ଟାଟୁ ବାଲି।
ଆରେ ମଣିଷକୁ ଟିକେ ତମେ ଗୁଡା ଶାନ୍ତିରେ ଟିକେ ଶୋଇବାକୁ ଦଉନା। କଣ ଚାଲିଛି କଣ ଏଠି? ଆଁ? କଣ ଚାଲିଛି?
ସାଙ୍ଗ, ଇଏ ହଉଛି ସେଇ ଟାଟୁ ବାଲି।
ବେବି।
ହଁ, ତ ଇଏ ବେବି, ଇଏ କୋଉଠୁ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଏଠି ରହିବେ ମୁଁ ଭଲ ଭାବେ ଜାଣିଛି।
ଏଇଠି ରହିବେ?
ହଁ।
ଇଏ ଟାଟୁ ବାଲି ବେବି, ଇଏ ଆମ ସାଙ୍ଗ ମିଥୁନୁ, ଇଏ ତା ଗର୍ଲଫ୍ରେଣ୍ଡ ଝୁମାରାଣୀ।
ଝୁମାରାଣୀ।
ମିଥୁନ।
ନାଇଁ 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 ମ, ଏ ଗର୍ଲଫ୍ରେଣ୍ଡ ନୁହଁ, ଗର୍ଲଫ୍ରେଣ୍ଡ ଟୁ ଟିକେ ଅଧିକ, ୱାଇଫ ଟୁ ଟିକେ କମ। ଠିକ କହିଲି ନା?
ଟେନସନ ନାହିଁ, ମୁଁ ଏବେ ପୁରା ରିଲାକ୍ସ। ଯାହା ହଉ, ସେ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେ କଥା ଜାଣିବା ମୋର ଦରକାର ନାହିଁ। ଆଟଲିଷ୍ଟ ଝୁମାର ଏଇ ଟାଇମରେ ତମେ ଟିକେ ଟିକେ କେୟାର ନେଇପାରିବ।
ମୁଁ କଣ ତାର ନର୍ସ ନା ମେଡ୍ ହେଇଛି ଯେ ମୁଁ କେୟାର ନେବି?
ନାଇଁ।
ଦେଖ ଭାଇ, ସଫା ସଫା ମୁଁ କହିଦଉଛି, ମୋର ଏଠି କାହା ସହିତ କିଛି ବି ଲେନଦେନ ନାହିଁ। ମୁଁ ବାସ୍ ଏ ଘରେ ରହିବି, ରୁମ୍ ରେଣ୍ଟ ସେୟାର କରିବି, ବାସ୍।
ନା ନା, ମୋ ପାଇଁ କେହି ଏତେ ୱରିଡ୍ ହବା ଦରକାର ନାହିଁ। ମୁଁ ନିଜେ ସବୁ ମ୍ୟାନେଜ କରିପାରିବି, ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିପାରିବି।
ଗେଲୁ।
ଇଏ ମିଥୁନୁ, ତୁ ଗୋଟେ କାମ କର, ତାଙ୍କୁ ଭିତରକୁ ନେଇଯା, ସେ ଟିକେ ରେଷ୍ଟ ନିଅନ୍ତୁ, ତାପରେ କଣ କିଛି ଗୋଟେ ବ୍ୟବସ୍ଥା କରିବା।
ବୁଝିବେ।
ଯା।
ଗେଲୁ।
ମୁଁ ଦେଖୁଛି, ମୋ ବିଷୟରେ କାହିଁ ଚିନ୍ତା କରୁନ?
ତମର ପୁଣି କଣ ହେଲା?
ତମ ବାଥରୁମରେ ଲାଇଟ୍ ନାହିଁ।
ଆରେ ବିଜୁ, ବାଥରୁମ ଲାଇଟଟା ଫ୍ୟୁଜ ହେଇଛି। ଇଏ ତମେ ତ ବ୍ଲାଇଣ୍ଡ, ତମର ପୁଣି ଲାଇଟ୍ କଣ ହବ?
ହୋ, ସେଇ କଥା ତ କହୁଛି। ଅନ୍ଧକୁ ସିନା ଅନ୍ଧାର ଦେଖାଯାଏ, ବେଶୀ ଅନ୍ଧାର ଥିଲେ ବେଶୀ ଅନ୍ଧାର ଦେଖାଯିବନି?
ଅନ୍ଧାର ଦେଖାଯାଏ ମାନେ?
ବୁଝୁନ କଣ ମ? ଶୁଣ, ନିଜେ ଆଖି ବନ୍ଦ କରି ଲାଇଟ୍ ଜଳେଇ ଆଉ ଲିଭେଇକି ଦେଖ, ଡିଫରେଣ୍ଟଟା ଫିଲ୍ କରିବ।
ବିଜୁ, ଇଏ ମୋ ମୁଣ୍ଡରେ ତ କିଛି ପଶିଲାନି, ତୋ ମୁଣ୍ଡରେ କିଛି ପଶିଲା?
ଆରେ, ସକାଳରୁ ଅନ୍ଧା ହେଲେ ସିନା ଚଳିବ, ଆ ପାଣି ଯିଏ ଅକଲରୁ ଅନ୍ଧା, ତା ମୁଣ୍ଡରେ କୋଉଠୁ ପଶିବ? ପଶିଲେ ତ ସେ ବୁଝିବ।
ଏ ଟୋକା, ଏ ତୁ ହାଁଟା କରି କଣ ନେଇଛୁ? ନେଇକି ଯାଉଛୁ, ସେ ରେଷ୍ଟ କରିବ।
ମିଥୁନ, ତମେ ତ ମତେ କହିଥିଲ ତିନି ଜଣ ମାତ୍ର ରୁମ୍ ସେୟାର କରିକି ଅଛ ବୋଲି, ଏମାନେ ସବୁ କିଏ?
ଯୋଉ ଝୁମାରାଣୀ, ତମେ ତାଙ୍କୁ ଖରାପ ଭାବନି, ସିଏ ନଥିଲା ବେଳେ ଏସବୁ ଡେଭଲପମେଣ୍ଟ ହେଇଛି।
ଝୁମାରାଣୀ।
ତମେ ଯା, ଭିତରେ ଯାଇକି ରେଷ୍ଟ କର, ଆମେ କିଛି ଗୋଟେ ଚିନ୍ତା କରୁଛୁ। ନେ।
କୋଉ ପଟକୁ ଯିବି ବେ? ଗେଲୁ, କାନ୍ଦନି।
ଆରେ, ଇଏ କିଏ?
ଇଏ
ମତେ ପଚାରୁନ, ମୁଁ କହିବି। ତାଙ୍କୁ କଣ ପଚାରୁଛ ମ?
ହୁଁ, ତାଙ୍କୁ ପଚାରିଲି ବୋଲି ତମେ କେମିତି ଜାଣିଲ? ତମେ ତ ବ୍ଲାଇଣ୍ଡ।
ଅନ୍ଧ ଦେଖିପାରେନି, ଶୁଣିପାରେ।
ଆଚ୍ଛା, ହଉ, ଆଉ ଯଦି ଶୁଣି ପାରୁଛ ତାହେଲେ କୁହ, ତମେ କିଏ?
ଏତିକି ଜାଣିଥାଅ, ତମ ଭଳିଆ ଉଡ଼ିକି ଆସିନି କି ଧସେଇ ବସିନି। ମତେ ଏଠିକି ଅଣାଯାଇଛି, ତା ପୁଣି ସସମ୍ମାନେ।
ବଡ ଦେଖୁଛି ଇଏ ମୋ ବିଷୟରେ ବହୁତ ଖବର ରଖିଛି।
ବହୁତ ରଖିନି, ଅଳ୍ପ କିଛି ରଖିଛି।
ହଉ, ମୋ ବିଷୟରେ ସେତିକି ଜାଣିଥାଅ, ବେଶୀ ଜାଣିବାକୁ ଇଣ୍ଟରେଷ୍ଟେଡ ହେଲେ ଆଖି ଦିଟା ଅରେଇଛ, ଆଉ କିଛି ଅରେଇଲେ କଷ୍ଟ ହବ।
ନାଇଁ ନାଇଁ, ଇଆଡ଼େ ଆସୁନ। ନାଇଁ, ମୁଁ କଣ କହୁଥିଲି କି, ଆମେ ଯେତେବେଳେ ସମସ୍ତେ ଏଇଠି ଏକାଠି ରହିବା, ନିଜ ଭିତରେ ଟିକେ ଆଡଜଷ୍ଟ କରି ଚଳିବା।
ନୋ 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 ନୋ, ମାନେ ମୁଁ କାହା ସହିତ ଆଡଜଷ୍ଟ ଫାଡଜଷ୍ଟ କିଛି କରିପାରିବିନି। ମୋ ସହିତ ଯିଏ ରହିବ ତାକୁ ମୋ ସହିତ ଆଡଜଷ୍ଟ କରିବାକୁ ପଡିବ, ବୁଝିଲ? ଆସୁଛି।
ଚାଲିଯିବ? ହଁ, ଯିବା କଥା। କାହା କଥାରେ ଆଘାତ ପାଇ ଏଠି ରହିବା ଜମା ଭଲ କଥା ନୁହେଁ।
ବିଡୁ ଆସୁଛି ବୋଲି କହିଲି, ଯାଉଛି ବୋଲି ତ କହିଲି। ହଁ, ତମ ବାସ୍ ମତେ ଏତିକି କୁହ ଯେ କି ଏଠି ନିୟରେଷ୍ଟ ଫରେନ୍ ଲିକର ସପଟା କୋଉଠି ଅଛି?
Foreign liquor?
ଆ କୁହ କୁହ, ଡରୁଛ କଣ ମ? ହଁ, କୁହ। ଶୁଣ, ତମେ ଯଦି ନ କହିବ ସେମିତି ବି ନୋ ପ୍ରୋବ୍ଲେମ, ମୋବାଇଲ ଅଛି, ଗୁଗଲ ଅଛି, ସର୍ଚ୍ଚ କରିବି, ଯିବି, ଆଉ କଣ?
ନାଇଁ ମ, ଗୁଗୁଲ କଣ ହବ, ମୁଁ ପରା ଅଛି।
ହେଁ?
ଏଇଠୁ ଜଷ୍ଟ ବାହାରକୁ ଗଲେ, ଏ ଡାହାଣ ପଟେ ଗଲେ ଯୋଉ ଫର୍ଷ୍ଟ ସପଟା, ସେଇଟା ହଉଛି ଫରେନ୍ ଲିକର ସପ୍।
Thanks. ଆଚ୍ଛା ବିଡୁ, ମାଲଟା ନେଇକି ଆସୁଛି, ଚାଖଣା ଫାଖଣା ରେଡି ରଖ।
ଠିକ।
ଆକ୍ଚୁଆଲି କଣ କି, ଏତେ ସାରା ଜିନିଷ ଟିକେ କ୍ୟାରି କରି ଆଣିବା ପ୍ରୋବ୍ଲେମ ହେଇଯିବ ତ। ହଉ ହେଲା, ରେଡି ଥାଅ, ଆସୁଛି।
ଚାଲ, ମୁଁ ପଛେ।
ଆରେ, କୁଆଡେ ଯାଉଛୁ?
ଚାଖଣା ଆଣିବାକୁ।
ପିଣ୍ଟୁ ଭାରି ଭଲ ପିଲା ନା?
ହଁ, ଇଏ।
ଏ ମଦ ପିଇବା ପାଇଁ ଯିଏ ଚାଖଣା କିଣିବାକୁ ଦୌଡୁଛି, ତାକୁ ଭଲ ପିଲା ନୁହଁ, ବୁତୁରୁ କହନ୍ତି, ବୁଝିଲ?
ଯାହା କୁହ, ତାଙ୍କୁ ଯିଏ ବାହା ହବ ତା ଜୀବନ ଧନ୍ୟ ହେଇଯିବ।
ତମକୁ ମୁଁ ଏ ଘରକୁ ଆଣିଛି, ତମେ ମୋ କଥାରେ ରହିବ।
ଆରେ ଆରେ ଆରେ,